ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ତ ସଣ୍ଡେ ଅଛି, ସକାଳୁ ସକାଳୁ ଉଠି ଯାଇକି ପଳେଇ ଆସିଛି ଏ ଛତ୍ର ବଜାର ଟିକେ ଯିବା। ଚାଲନ୍ତୁ ଦେଖିବା ପରିବା ରେଟ୍ କ'ଣ କେମିତି ଅଛି, ଆଳୁ ଦର କେମିତି ଅଛି। ଚାଲନ୍ତୁ ଯିବା ଛତ୍ର ବଜାର। ଆଜି ସକାଳୁ ସକାଳୁ ଟିକେ ପରିବା ନେଇ ଆସିବା। ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆଜି କ'ଣ କ'ଣ ସବୁ ସଣ୍ଡେରେ ପ୍ରୋଗ୍ରାମ୍ ହେଉଛି ଦେଖିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଚାଲନ୍ତୁ ଯିବା ଟିକେ ଛତ୍ର ବଜାର, ଦେଖିବା ପରିବା ରେଟ୍ କ'ଣ କେମିତି ଅଛି। ମଉସା, ଆଳୁ କେତେ? ଆଳୁ 30। ସାଙ୍ଗମାନେ, ଛତ୍ର ବଜାରରୁ ମୁଁ ଏବେ ପରିବା ନେଇକି ପଳେଇ ଆସିଲି। ଦେଖନ୍ତୁ, ପରିବା ଆଜି କିଛି ବାଗ ନଥିଲା। କଲରା, ଭେଣ୍ଡି ଫେଣ୍ଡି ସବୁ ଆଣିଛି। ଆଉ ଚିକେନ୍ ଟିକେ ଆଜି ଆଇଛି, ଚିକେନ୍ ଟିକେ ହେବ। ଦେଖନ୍ତୁ, ଚିକେନଟା ଆଜି ହେବ। ଚିକେନ୍ ଧୁଆ ହେଉଛି ଦେଖନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଲା ଆଜି ମୁଁ ସବୁ ଦେଖାଉଛି ସଣ୍ଡେରେ। ସାଙ୍ଗମାନେ ଦେଖ, ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲି ପୁରା। ଚାଲନ୍ତୁ ଦେଖିବା ଆମର ଚିକେନ୍ କୋଉ ଯାଏଁ ଗଲା। ଚାଲନ୍ତୁ ଦେଖିବା ଚିକେନଟା। ଚିକେନଟା ଆମର କଷା ଚାଲିଛି ଦେଖନ୍ତୁ। ଚିକେନ ଆମର କଷା ଚାଲିଛି ଦେଖନ୍ତୁ।
କଷୁଟା ମୁଁ ଶୁଖେଇଦେଲେ ଛାତ ଉପରେ।
ଚିକେନ ରେଡି ହେଇଗଲାଣି, ଫୁଟିଲାଣି ଦେଖନ୍ତୁ।
जो भी उन्हें सब बता सकते हैं, वो कुछ भी करने की हालत में नहीं है। सारा किया कराया तेरा है।
ହାଏ ସାଙ୍ଗମାନେ, ଦେଖନ୍ତୁ ଆମର ଚିକେନ ପଳେଇ ଆସିଲା। ଚିକେନକୁ ଭାତ, କଲରା ଭଜା ବି ଅଛି, ବେସନ ତରକାରୀ ଅଛି। ଚିକେନ ଝୋଳ ଟିକେ ଗୋଳେଇଦେବା।
ଆଳୁ ଥିଲା ପା।
ଚିକେନ ଭଲ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି।